ଡବଲ ଇଞ୍ଜିନ ସରକାରରେ ଡବଲ ଧୋକା, ବିଜେଡିର ଅଭିଯୋଗ। ବର୍ଷ ପୂର୍ତ୍ତିରେ ପ୍ରତାରଣା ପାଲଟିଲା ନିର୍ବାଚନୀ ପ୍ରତିଶ୍ରୁତି। କଂଗ୍ରେସ ବି ବିଜେପି ସରକାରଙ୍କ ବିଫଳତା ନେଇ ବର୍ଷିଛି। ପ୍ରତିଶ୍ରୁତି ପାଳନ ନ କରି ମିଛ ପ୍ରଚାର କରୁଛନ୍ତି ବିଜେପି ସରକାର। ବିଜେପି ସରକାରଙ୍କ ବର୍ଷକର ବିଫଳତା କାର୍ଡ ଓଡିଶାବାସୀଙ୍କ ଆଗରେ ରଖିଛି ବିଜେଡି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଶ୍ରୀକ୍ଷେତ୍ର ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ନିର୍ବାଚନ ସମୟରେ ଜନସାଧାରଣଙ୍କୁ କୁହାଗଲା, ରତ୍ନଭଣ୍ଡାର ଚାବି ବାହାରକୁ ଚାଲିଯାଇଛି, ଆମେ ଖୋଜି ଆଣିଦେବୁ, ଚାରିଦ୍ୱାର ଖୋଲିବୁ। ବିଜେପିର ଏପରି ମିଛ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଜଗନ୍ନାଥଙ୍କ ପ୍ରସଙ୍ଗରେ ବିଜେପି ମିଛ କହୁଥିବା ନେଇ ଆଦ୍ୟ ସେବକ ଗଜପତି ମହାରାଜା ନିକଟରେ ସ୍ପଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଚାବି ସମ୍ପର୍କିତ ରିପୋର୍ଟକୁ ସାଧାରଣରେ ପ୍ରକାଶ କରାଯାଇନି। ରତ୍ନଭଣ୍ଡାର ଗଣତି ମଣତି କେତେ ବାଟ ଗଲା ତାହା ଏପର୍ଯ୍ୟନ୍ତ କେହି ଜାଣିଲେନି। ପୁନର୍ଗଠିତ ହୋଇପାରିନି ଶ୍ରୀମନ୍ଦିର ପରିଚାଳନା କମିଟି। ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ 18% କମିବା ସହିତ ବିଭିନ୍ନ ଯୋଜନାରେ ଅର୍ଥ କାଟ କରାଯାଇଛି। 2023-24ରେ କେନ୍ଦ୍ରୀୟ ଅନୁଦାନ 21,000 କୋଟି ମିଳିଥିଲା। 2024-25ରେ ଏହା 17,000 କୋଟି ଟଙ୍କାକୁ ହ୍ରାସ ପାଇଛି। ଆବାସ ଯୋଜନା, ଗ୍ରାମ୍ୟ ସଡ଼କ, କୃଷି ସେଚ ଯୋଜନାରେ ଅର୍ଥ କମିଥିବା ଦଳ ଅଭିଯୋଗ କରିଛି।
ଡବଲ ଇଞ୍ଜିନ ସରକାର ଓଡିଶାବାସୀଙ୍କୁ ଡବଲ ଧୋକା ଦେଇଛି ଏବଂ ଗଲା ସାଧାରଣ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତି କିଭଳି ଭାବରେ ପ୍ରତାରଣାରେ ପରିଣତ ହେଇଛି।
ରାଜ୍ୟରେ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବିଜେପି ସରକାରରେ ସବୁଠୁ ବେଶୀ ଅବହେଳିତ ମହିଳା ବୋଲି ବିଜେଡି ଅଭିଯୋଗ କରିଛି। ଦୁଷ୍କର୍ମ ବଢୁଛି। ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ମିଳିବ ବୋଲି ଘୋଷଣା କଲେ, ହେଲେ ବର୍ଷକୁ 10,000 ଦେଇ ବାହାବା ନେଉଛନ୍ତି। ଏତିକି ଟଙ୍କାରେ ଲକ୍ଷପତି ଦିଦି କିପରି ସୃଷ୍ଟି ହେଲେ ବୋଲି ଦଳ ପ୍ରଶ୍ନ କରିଛି। ସେହିପରି ଭରତପୁରରୁ ଗୋପାଳପୁର ଯାଏଁ ମହିଳା ଗଣଦୁଷ୍କର୍ମ ଘଟଣା ଘଟିଛି।
ଅପରାଧୀ ଭୟ କରୁନାହାନ୍ତି ଏବଂ ଦିନକୁ ଦିନ ପ୍ରତ୍ୟେକ ଦିନ ଅପରାଧ ବଢ଼ି ଚାଲିଛି ଏବଂ ଆଜି ଗୋଟିଏ ଦିନରେ 15ଟି ଦୁଷ୍କର୍ମ ହେଉଛି ବୋଲିକିରି ସୁପ୍ରିମକୋର୍ଟର ରିପୋର୍ଟ ଅଛି। ଗୋଟିଏ ଦିନରେ 15। କିଛି ଆସୁଛି ସାମ୍ନାକୁ, କିଛି ଯାଇକି ଏଫଆଇଆର୍ ଦେଉଛନ୍ତି ଏବଂ କିଛି ଭୟରେ ଏଫଆଇଆର୍ ଦେଇପାରୁନାହାନ୍ତି, କାରଣ ସେଇଠି ଅପରାଧୀମାନଙ୍କୁ ସାହାଯ୍ୟ କରୁଛନ୍ତି କିଛି ନେତା ଏବଂ ଗୃହ ବିଭାଗର ପ୍ରେସର ରହିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରେସର ରହିଛି।
ହଇଜାରେ ଜର୍ଜରିତ ହେଲାଣି ସାରା ରାଜ୍ୟ। 11ଟି ଜିଲ୍ଲାକୁ ହଇଜା ବ୍ୟାପିବା ସହ 42ରୁ ଅଧିକ ଲୋକ ପ୍ରାଣ ହରାଇଲେଣି ବୋଲି ବିଜେଡି ଅଭିଯୋଗ ଆଣିଛି।
ଏମାନେ ମଧ୍ୟ 14।
ରାଜ୍ୟରେ ହଇଜା କାୟା ମେଲାଇଥିବା ବେଳେ ବର୍ଷ ପୂର୍ତ୍ତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନାଚିବା ନେଇ କଟାକ୍ଷ କରିଛି ଦଳ। ବିକଶିତ ଓଡ଼ିଶା 2036କୁ ନେଇ କଟାକ୍ଷ କରିଛି ବିଜେଡି। ବିଜେପି ସରକାରର ମୁଖିଆ ଜନଜାତି ବର୍ଗର ହୋଇ ବି ରାଜ୍ୟରେ ଏବେ ଆଦିବାସୀ ଲୋକେ ଅବହେଳିତ। କଂଗ୍ରେସ ବି ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି, ଯାହାର ଜବାବ ରଖିଛି ବିଜେପି।
ବିଗତ 24 ବର୍ଷ ଭିତରେ ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ଗ୍ରୋଥ 16% ହେଇସାରିଛି। ଯେଉଁ ସରକାର 100 ବର୍ଷର 2036ର ଭିଜନ ଡକ୍ୟୁମେଣ୍ଟ ତିଆରି କରିବ, ସେ ସରକାରର ଭିଜନ ବି ବଡ଼ ନାହିଁ। ଚିନ୍ତା କରିବାର, କଳ୍ପନା କରିବାର ସୀମା ମଧ୍ୟ ଯାହାର କମ୍, ସେଠି କୋଲେରା ଡାଇରିଆରେ ହିଁ ଲୋକ ମରିବେ।
ଯଦି ସ୍ୱଚ୍ଛ ପାଣି ଟିକେ ଆପଣ ଦେଇପାରିଲେ ନାହିଁ, ବେକାର ଯୁବକମାନଙ୍କୁ ଚାକିରି ଦେଇପାରିଲେ ନାହିଁ, ଚାଷୀମାନଙ୍କ ଋଣ ଛାଡ଼ କରିପାରିଲେ ନାହିଁ, ଚାଷୀମାନଙ୍କୁ 3100 ଟଙ୍କା ଦେଇ 15 କେଜି ଧାନ କାଟି 300 ଟଙ୍କା ତାଙ୍କଠୁ ନେଇଗଲେ, 2000 କୋଟିରୁ ଉର୍ଦ୍ଧ୍ୱ କୋଟି ଦୁର୍ନୀତି ହେଇଗଲା ସେଥିରେ। ଏପଟେ ମହିଳାମାନଙ୍କର ଅତ୍ୟାଚାର କମିବାକୁ ନେଇ ଏକ ବର୍ଷ ଭିତରେ ଏତେ ବଡ଼ ପାପ।
କଂଗ୍ରେସ ସରକାର ତାର ପ୍ରତିଶ୍ରୁତି ପାଳନ କରିଥିଲା କି? କଂଗ୍ରେସର ଅଛି କ'ଣ, ସେମାନେ କହିବେ କ'ଣ? ସେ ଗୋଟେ ଭଙ୍ଗା ଡଙ୍ଗାରେ ବଇଛନ୍ତି। 100% ମୋଦି ଯାହା କହିଛନ୍ତି ତାହା ପାଳନ କରିଛୁ ଆମ ନିର୍ବାଚନରେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲା ଆମର ମୋଦି, 21ଟା ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ 11ଟା ବର୍ତ୍ତମାନ ଆମେ ପୂର୍ଣ୍ଣ କରିସାରିଲୁଣୁ, ବାକି 7ଟାରେ କାମ ଚାଲିଛି ଏବଂ ଅନ୍ୟାନ୍ୟ ଏ ବର୍ଷ ଭିତରେ ଆମେ ପୂର୍ଣ୍ଣ କରିଦେବୁ।
ବର୍ଷ ପୂର୍ତ୍ତିର ସଫଳତା ନେଇ ବିଜେପି ମିଛ ପ୍ରଚାର ଚଳାଇଛି। ଆଉ ବିଜେପି ସରକାରର ମୁଖା ଖୋଲିଛି ବିଜୁ ଜନତା ଦଳ, ଯାହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି।
ଗୋଟିଏ ବର୍ଷ ପୂରଣ ହେଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।